ନେତା ହୋଇପାରିଲେନି, ବାବୁ ହୋଇଗଲେ। ନିର୍ବାଚନୀ ପରୀକ୍ଷାରେ ଫେଲ୍, ହେଲେ ପ୍ରଶାସନିକ ସେବାରେ ପାସ୍। କାରଣ ରାଜନୀତି ନୁହେଁ, ଭାଗ୍ୟରେ ଲେଖାଥିଲା ରାଷ୍ଟ୍ରନୀତି। ବିଧାୟକ ହେଉ ହେଉ ବନିଗଲେ ବିଡିଓ ବାବୁ। ଚଳିତ ଥର ଓଏଏସ୍ କ୍ରାକ୍ କରିଛନ୍ତି ଶିବାନୀ ଶଙ୍କର। ବାଲେଶ୍ୱର ଜିଲ୍ଲା ସୋରର ଶିବାନୀ ଶଙ୍କର ରାୟ ଏବେ ରାଜ୍ୟ ପ୍ରଶାସନିକ ସେବା ପାଇଁ ନୀତି ପ୍ରସ୍ତୁତ କରିବେ। ଓଡ଼ିଶା ସିଭିଲ ସର୍ଭିସ 2024 ପରୀକ୍ଷାରେ କୃତକାର୍ଯ୍ୟ ହୋଇ 138ତମ ସ୍ଥାନ ହାସଲ କରିଛନ୍ତି ଶିବାନୀ ଶଙ୍କର ରାୟ। ଏବେ ସେ ଜଣେ ଓଏଏସ୍ ଅଧିକାରୀ ହେବାକୁ ଯାଉଛନ୍ତି। ମେ 26 ତାରିଖରେ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓସିଏସ୍ ଫଳ ପ୍ରକାଶ ପାଇଥିଲା। ଏଥିରେ ମୋଟ 200 ଜଣ କୃତକାର୍ଯ୍ୟ ହୋଇଛନ୍ତି। ମହିଳା ବର୍ଗରେ 78 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପରୀକ୍ଷାରେ କୃତକାର୍ଯ୍ୟ ତାଲିକାରେ ଅଛନ୍ତି ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଶିବାନୀ ଶଙ୍କର ରାୟ। ସେ 2024 ସାଧାରଣ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ। ନିଜେ ନିଜର ପ୍ରଚାର କରି ଲୋକଙ୍କ ପାଖରେ ପହଞ୍ଚୁଥିଲେ। ବିଧାୟକ ହୋଇ ଲୋକଙ୍କ ସେବା କରିବେ ବୋଲି ପଣ କରିଥିଲେ, ହେଲେ ନିର୍ବାଚନ ଜିତି ପାରିଲେନି। ତାଙ୍କୁ ମାତ୍ର 251 ଖଣ୍ଡ ଭୋଟ ମିଳିଥିଲା। ନିର୍ବାଚନ ହାରିବା ପରେ ଦିଲ୍ଲୀରେ ଚାକିରି କରିବା ସହ ଓଏଏସ୍ ପ୍ରସ୍ତୁତ କରିଥିଲେ। ବିଧାୟକ ହେବାକୁ ଇଚ୍ଛା କରିଥିଲେ, କିନ୍ତୁ ବାବୁ ବନିଗଲେ ଶିବାନୀ।
ପ୍ରଶାସନିକ ଅଧିକାରୀ ହିସାବରେ ଲୋକଙ୍କର ସ୍ୱପ୍ନକୁ, ନୀତିକୁ ସ୍ୱରୂପ ଦେବା ଏବଂ କାର୍ଯ୍ୟାନ୍ୱୟନ କରିବାର ଯେଉଁ ପ୍ରକ୍ରିୟା ରହିଛି, ତାହାକୁ ତ୍ୱରାନ୍ୱିତ କରିବାର ପ୍ରୟାସ ମୁଁ କରିବି। ରାଜନୀତିରେ ଯେଉଁ ସ୍ୱଳ୍ପ ସମୟ ମୁଁ ରହିଛି, ଲୋକମାନଙ୍କର ଭାବନା, ସମସ୍ୟା ଏବଂ ଆଶାକୁ ନିକଟରୁ ବୁଝିବାର ଶିକ୍ଷା ମୁଁ ପାଇଛି। ପ୍ରଶାସନିକ ଅଧିକାରୀ ଭାବେ ମୋତେ ନିଷ୍ପକ୍ଷ ଭାବରେ ନିୟମ ଏବଂ ପ୍ରଶାସନିକ ଗଣ୍ଡି ଭିତରେ ରହି ଦୀର୍ଘ ସମୟ ପର୍ଯ୍ୟନ୍ତ କେମିତି ଲୋକଙ୍କର ସେବା କରିହେବ, ସେ ସୁଯୋଗ ମିଳିବ ବୋଲି ମୁଁ ଆଶା କରୁଛି। ମୋ ଦୃଷ୍ଟିରେ ଜଣେ ଭଲ ନେତା ପରିବର୍ତ୍ତନର ପ୍ରେରଣା ଦେବା ଉଚିତ, ଆଉ ଜଣେ ସିଭିଲ ସର୍ଭେଣ୍ଟ ହିସାବରେ, ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ସେଇ ପରିବର୍ତ୍ତନକୁ ତୃଣମୂଳ ସ୍ତରରେ ସଫଳ ରୂପାୟନ କରିବାର ପ୍ରୟାସ ମୋର ରହିବ।
ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଆଶାୟୀଙ୍କ ଅନେକ ସଂଘର୍ଷର କାହାଣୀ ରହିଛି। କିଏ ଅତି ଗରିବ ପରିବାରରୁ ଆସିଛି ତ ପୁଣି କାହା ବାପା ପରିବା ବିକାଳି। କିନ୍ତୁ ରାଜନୀତିରେ ପାଦ ଦେଇ ପ୍ରଶାସନିକ ଅଧିକାରୀ ହେବା ଖୁବ୍ କମ୍ ଆଶାୟୀଙ୍କ ଭାଗ୍ୟରେ ଦେଖିବାକୁ ମିଳେ। ସେ ଭିତରୁ ଶିବାନୀ ଶଙ୍କର ହେଉଛନ୍ତି ଜଣେ। ସେ ସୋର ସତ୍ୟାନନ୍ଦ ହାଇସ୍କୁଲରେ ପାଠ ପଢ଼ି ଦଶମରେ 93% ମାର୍କ ରଖିଥିଲେ। ପରେ ବିଜେପି କଲେଜରୁ ଯୁକ୍ତ 2 ଏବଂ ପରେ ଇନ୍ଦୋର ଆଇଆଇଏମ୍ରୁ ଏମ୍ବିଏ କରିଥିଲେ। ବର୍ତ୍ତମାନ ଶିବାନୀ ଦିଲ୍ଲୀସ୍ଥିତ ନ୍ୟାସନାଲ ଡିଫେନ୍ସ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟରତ ଥିବାବେଳେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ସଫଳତା ପାଇଛନ୍ତି।
ସବୁଠୁ ବଡ଼ କଥା ହେଉଛି, ଯଦି ଟପିକଟାକୁ ବୁଝିକି ଗୋଟେ ନିରକ୍ଷର ଲୋକକୁ ସରଳ ଭାଷାରେ ବୁଝେଇ ପାରିଲେ, ତାହେଲେ ଆପଣ ଜାଣିବେ କି ଆପଣ ଟପିକଟାକୁ ଭଲ ଭାବରେ ବୁଝିଛନ୍ତି। କାହିଁକିନା ପ୍ରଶାସନିକ ଅଧିକାରୀ ହିସାବରେ ଆପଣଙ୍କୁ ଠିକ୍ ସେୟା ହିଁ କରିବାକୁ ପଡ଼ିବ। ଆଉ ସେଇ ଢଙ୍ଗରେ ଯଦି ଆପଣ ବିଷୟ କିମ୍ବା ଆଖପାଖରେ ଘଟୁଥିବା ଘଟଣାବଳୀକୁ ପର୍ଯ୍ୟାଲୋଚନା କରିବେ, ପର୍ଯ୍ୟବେକ୍ଷଣ କରିବେ, ତାହେଲେ ଆପଣଙ୍କର ଯେଉଁ ଯାତ୍ରାପଥ ଅଛି ସେଇଟା ସୁଗମ ହେଇଯିବ। ସେକେଣ୍ଡ ଥିଙ୍ଗ, ଆପଣଙ୍କ ମନରେ ଜିଜ୍ଞାସାର ଅଭାବ ରହିବା ଉଚିତ ନୁହେଁ। ଯେତେ ହେଉଛି ଜିଜ୍ଞାସୁ ହୁଅନ୍ତୁ। ଜିନିଷ ଗୁଡ଼ିକ ଯଦି ହେଉଛି ତାହେଲେ କାହିଁକି ହେଉଛି, କ'ଣ କେବଳ ସେଇଠି ସେଇ ସମୟରେ କାହିଁକି ହେଲା, ଅନ୍ୟ କେଉଁଠି କାହିଁକି ହେଲାନି, ଏସବୁ ଜିଜ୍ଞାସା ରହିଲେ ଆପଣଙ୍କ ମନରେ କଣ୍ଟେଣ୍ଟର ଅଭାବ ରହିବ ନା। ଆଉ କଣ୍ଟେଣ୍ଟର ଅଭାବ ରହିନି ମାନେ କନଫିଡେଣ୍ଟଲି ଆପଣ ଆନ୍ସର ଲେଖିପାରିବେ ଆଉ ଆନ୍ସରକୁ ଆପ୍ରୋଚ୍ କରିପାରିବେ। ଫଳରେ ଓପିଏସ୍ସି ଆଉ ଗୋଟେ ବଡ଼ ବଲ୍ ଗେମ୍ ହେଇକି ରହିବନି।
ପ୍ରଶାସନିକ ସେବା ଜରିଆରେ ଲୋକଙ୍କ ସେବା କରିବାକୁ ପଣ କରି ଯୋଗ୍ୟ ବିବେଚିତ ହୋଇଛନ୍ତି ଶିବାନୀ ଶଙ୍କର। ତାଙ୍କ ସଫଳତାକୁ ନେଇ ପରିବାର ବି ଗର୍ବିତ। ଗରିବଙ୍କ ସ୍ୱର ଥିବା ସୋରର ଶିବାନୀ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ। Bureau report, Prameya digital.